What was that actually? What was that? କ'ଣ ଭାଲୁ? ଭାଲୁ, ଭାଲୁ, କୁକୁର, ମାନେ କାହାର ଗୋଟେ ପ୍ରାଇଭେଟ କୁକୁର ବୋଧେ, ମାନେ କୁଆଡ଼େ ଗୋଟେ। ଓହୋ ହୋ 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 ହୋ, ରାସ୍ତାରେ ଦେଖିଲୁ କୁକୁର, ଖତରନାକ କୁକୁର। ଆଣ୍ଡ ସିରିୟସଲି ଫାର୍ଷ୍ଟ ଆମେ ଭାବିଥିଲୁ ଯେ ଭାଲୁ, ଆଣ୍ଡ ମାନେ ଅନେଷ୍ଟଲି ମାନେ ରାସ୍ତାରେ କ'ଣ ମାନେ ପୁରା ବ୍ଲାକ୍, ଲାଷ୍ଟକୁ ଦେଖିଲା ବେଳକୁ କୁକୁର। ମାନେ ବ୍ରିଜ୍ ଉପରେ କୋଉଠୁ ଆସିଲା ସେଇଟା ବି ଗୋଟେ ମାନେ ଖତରନାକ କଥା। ସୋ ମାନେ ବାପରେ ବାପ, ମାନେ କିଏ ଗାଡ଼ି ଯଦି ସ୍ପିଡ଼ରେ ଗୋଟେ ଆସୁଥିବ ଆଣ୍ଡ କୁକୁର, ଆଣ୍ଡ that two ବି ଗୋଟେ ମାନେ ଭଲ ପେଟ୍ଟେ, ଜଣା ନାହିଁ ମାନେ କୋଉଠି କେମିତି ବାହାରିଲା। So let's concentrate on the ride. It's day 3 and the last day in Vizag. So ଆରାମ ସେ କିଛି ଆଜିର ପ୍ଲାନ୍ ରଖିନଥିଲୁ, ଆରାମ ସେ ଉଠିଲୁ। କାହାକୁ ଟାଇମ୍ ଆଜି ନାହିଁ, ନୋ ଇଟିନେରୀ ଫଲୋ, because କାଲି ରାତି 3ଟା ଯାଏଁ ବୁଲା ହେଇଛି ଭାଇଜାଗ ସିଟି, ସେଟା ବି ଭିଡ଼ିଓରେ ଦେଖିବେ, ଦେଖିଥିବେ ସରି। ସୋ ଏବେ ଆମେ ଡିସାଇଡ଼୍ କଲୁ କି ଆଉ ବାହାରେ କେଉଁଠି ବ୍ରେକଫାଷ୍ଟ କରିବାର ନାହିଁ। ଏବେ ଆମେ ରେଷ୍ଟୁରାଣ୍ଟର ବ୍ରେକଫାଷ୍ଟ କରିଦେବୁ ଆଣ୍ଡ ବ୍ରେକଫାଷ୍ଟ କଲା ପରେ ଆମେ ଫ୍ରେଶନ୍ ଅପ୍ ହେଇକି ସୀମାଞ୍ଚଲମ ବାହାରିବୁ, ମନ୍ଦିର ଟେମ୍ପଲ୍ ଟିକେ ଦର୍ଶନ ହେବ। ଦେନ୍ ରାମନାଇଡୁ ଷ୍ଟୁଡ଼ିଓ ବି ଆମେ ଆଜି ପ୍ଲାନ୍ କରୁଛୁ। So let's go and let's have a, ଏଇଟା ନାହିଁ, ଏଇଟା ନାହିଁ, let's have a beautiful breakfast. So ଏଇଟା କିଛି ରିସର୍ଟ ଜାଗା ଦେଖାଉଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଏଇଟା କିଚେନ୍, ସେଇପଟେ କଟେଜେସ୍ ଅଛି, ଫ୍ୟାମିଲି କଟେଜ୍, ଆଣ୍ଡ ଏଇଗୁଡ଼ାକ ବି ଭିଲାଜ ଗୁଡ଼ାକ। ଆଣ୍ଡ ଏଇଟା ସାଇପ୍ରିୟା ବିଚ୍ ରିସର୍ଟର ରେଷ୍ଟୁରାଣ୍ଟ, ଯେଉଁଟାକି ବ୍ରେକଫାଷ୍ଟ ପାଇଁ। So beautiful amenities, beautiful place, ବହୁତ ବଡ଼ ଆକ୍ଚୁଆଲି ରିସର୍ଟଟା ଆଣ୍ଡ ବଢ଼ିଆ ଖାଇବା ବି ବହୁତ ବଢ଼ିଆ, ବ୍ରେକଫାଷ୍ଟ ବି ବହୁତ ବଢ଼ିଆ। ଏସ୍ପେଶାଲି ଫ୍ୟାମିଲି ପାଇଁ ତ one of the best place ଯଦି ମୁଁ କହିବି ସାଇପ୍ରିୟା ବିଚ୍ ରିସର୍ଟ। ସୋ ବହୁତ ବଢ଼ିଆ ଜାଗା, ଫ୍ୟାମିଲି ହଉ, ବାଇକର୍ସ ହଉ, ୟଙ୍ଗଷ୍ଟର୍ସ ହୁଅନ୍ତୁ, ବଢ଼ିଆ ଜାଗା ଏସବୁ ଜିନିଷ।
ହ୍ୟାଲୋ, ହଁ।
So this is the place of restaurant, Sai Priya Beach Resort restaurant ଏଇଟା। Breakfast is closed. Lunch. Then अभी क्या मिलेगा? Only tea and coffee. No मतलब breakfast, dosa वगैरह. So unfortunately ଏତେ ଲେଟ୍ ହେଇଗଲା ଯେ ବ୍ରେକଫାଷ୍ଟ ରେଷ୍ଟୁରାଣ୍ଟ ମାନେ ଖତରନାକ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ?
11:20।
It's 11:20 and ଆମେ It's 11:20 and ଆମେ ମନେ ମନେ ବାହାରିକି ଆସିଛୁ ବ୍ରେକଫାଷ୍ଟ କରିବୁ।
ପାଉରି କରିବା ଆଉ।
ସୋ ବ୍ରେକଫାଷ୍ଟ ରେଷ୍ଟୁରାଣ୍ଟ ସରିଯାଇଛି। ସୋ ଚାଲ କାର୍ ଧରିବା, କାର୍ ଧରିକି ଯିବା ବ୍ରେକଫାଷ୍ଟ କରିବା ପାଇଁ। ପାଖରେ କେଉଁଠି ବ୍ରେକଫାଷ୍ଟ କରିକି ଆସିବା, ଦେନ୍ ଫାଇନାଲି ଆମେ ଫ୍ରେଶନ୍ ଅପ୍ ହେଇକି ବାହାରିବା। So let's go and let's enjoy the day. So ଏଠି ବିଚ୍ରେ ପୁରା ଲାଇନ୍ରେ ମ୍ୟାଗି ଷ୍ଟଲ୍। ତ ଆଜି ଆମ ଲାଷ୍ଟ ଡେ, ସୋ ଆମେ ଟିକେ ଏକ୍ସପ୍ଲୋର କରୁଛୁ ଫୁଡ୍ ଷ୍ଟଲ୍ସ ବଗେରା। ସ୍ୟାଣ୍ଡୱିଚ୍ ଖିଆଗଲା, ଫ୍ରେଞ୍ଚ ଫ୍ରାଇଜ୍ ଖିଆଗଲା। ସୌମ୍ୟ, ଅମିତ, ଜିଚି, ମିଷ୍ଟର ରାଇଟ୍ ପୁରା ଟାୟାର୍ଡ, ପୁରା ଖାଇକି ଟାୟାର୍ଡ। ଉଠିଛନ୍ତି 11ଟା ବେଳେ, ଆରାମସେ ଖାଇଲେ ପିଇଲେ, ପୁଣି ବାଇକ୍ ଧରିଲେ ଚାଲିଲେ, ରାଇଡର ଲାଇଫ୍। ତ ଏଇଟା ରହୁଛି ବିଚ୍।
So it's finally time for move. So as per plan, schedule ରେ ଯିବୁ and ପୁରା ଲାଇନ୍ ଅପ୍ ରହିବୁ, because Srikakulam ଯାଏଁ ରାସ୍ତା ଟିକେ ଖରାପ ଅଛି। So it's homecoming ride and ride is over. Visakhapatnam, thank you so much. Thank you so much, Sai Priya Beach Resort. And it was a seriously awesome experience in Sai Priya Beach Resort. Awesome experience in Visakhapatnam with Republic of Bikers. Jichi! It's a very emotional day for me because ମୁଁ ଯେବେ ଆମେ ରିପବ୍ଲିକ୍ ଅଫ୍ ବାଇକର୍ସ ଗ୍ରୁପ୍, ଆମ ଫ୍ୟାମିଲି ବାଇକର୍ସର ଷ୍ଟାର୍ଟ କରିଲୁ, ସେବେ ହିଁ ଗୋଟେ ଭିଜନ୍ ନେଇଥିଲୁ କି ଆମେ ଗୋଟେ ଲଙ୍ଗ୍ ରାଇଡ଼୍ରେ ବାହାରିବୁ, a national ride that is to Visakhapatnam, Bhubaneswar to Vizag. So ସେଇଟା ଆମର ଫୁଲଫିଲ୍ ହେଲା। ଏଇଥିପାଇଁ ଫୁଲଫିଲ୍ ହେଲା because ଆମର ଛଅ ଜଣଙ୍କ ମାଇଣ୍ଡସେଟ୍ ମିଶିଲା। ଆଣ୍ଡ ଏହା ନୁହେଁ କି ବାକି ଜଣଙ୍କ ମାଇଣ୍ଡସେଟ୍ ମିଶି ନଥିଲା, ସେମାନେ ଟିକେ ନିଜ ନିଜର ଅଫିସିଆଲ ୱାର୍କ ବିଜନେସ୍ରେ ବିଜି ଅଛନ୍ତି। So it's not a last ride, but yes, ବହୁତ ସୁନ୍ଦର ରାଇଡ୍ ହେଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଇଟେନାରୀ କରିଥିଲୁ, ଇଟେନାରୀ ହିସାବରେ ଫଲୋ କଲୁ, ସବୁ କଲୁ। ଆଣ୍ଡ ଟାଇମିଂ ଟିକେ ଥିଲା କି ଆମେ 12th ସକାଳେ ବାହାରିବୁ, ବଟ୍ ଡିସାଇଡ଼୍ କଲୁ କି କିଛି ଏମିତି ନାହିଁ, ଏବେ ସବୁ ବୁଲାବୁଲି ସାରିଦେଲୁ, ବହୁତ ନୂଆ ନୂଆ ଜାଗା ଗଲୁ। ସୋ ଏବେ କିଛି ସେମିତି ନାହିଁ କି ଆମେ ଅଲଗା ଜାଗା ରହିବୁ କିମ୍ବା ଆଉ କିଛି ଟାଇମ୍ ରହିଥିଲେ ଏଇ ଜାଗା ବୁଲା ହେଇପାରିଥାନ୍ତା। ଆଣ୍ଡ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆଜି କି କାଲି ସକାଳେ ବାହାରିବା ଅପେକ୍ଷା କି ଆମେ ଆଜି ପୁଣି ଆଉଥରେ ଗୋଟେ ନାଇଟ୍ ରାଇଡ଼୍ କରିବୁ। ଆଣ୍ଡ ବହୁତ ବି ବହୁତ ସୁନ୍ଦର ଏକ୍ସପିରିଏନ୍ସ ସମସ୍ତଙ୍କର ହେଲା। All are happy and all are relaxed, starting from ଆମ ବଡ଼ ଭାଇ ସୁନୀଲ ଭାଇ, starting from Amit, Jitendra, Mister Ride, Soumya and ମୁଁ। ଆଣ୍ଡ ଆମେ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ଗୋଟେ କମ୍ବାଇଣ୍ଡ ୱେରେ ଏନ୍ଜୟ କଲୁ, ବଢ଼ିଆ ସେ ଖାଇଲୁ। ଫର୍ଷ୍ଟ ଡେ ଆମର ଟିକେ ରାଗ ଖାଇବା ହେଇଯାଇଥିଲା breakfast, but apart from that ଏପଟେ ଟିକେ ବହୁତ ରାଗ ଖାଇବା। ତ ସବୁବେଳେ ଯିଏ ବି ବିଶାଖାପଟନମ ଆସୁଥିବ, ସମସ୍ତେ କହୁଥିବ ଯେ ଲେସ୍ ସ୍ପାଇସି, ମାନେ ନୋ ସ୍ପାଇସି, because ତାଙ୍କର ଗ୍ରେଭିଟା ଯେଉଁଟା ଥାଏ ଇଟସେଲ୍ଫ ରାଗ। ସୋ ଆଉ କ'ଣ କହିବି, ଏହା କହିବି କି ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ। ଆଣ୍ଡ ବହୁତ ସୁନ୍ଦର ଭିଡ଼ିଓଜ୍ ସବୁ ବନେଇଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଆମେ ଏକ୍ସପ୍ଲୋର କଲୁ। ମୁଁ ତ 7-8 ଇୟର୍ସ ହେଲାଣି ଆସିକି ବି ଗୋଟେ ନୂଆ ବିଚ୍ ଯାଇନଥିଲି, ୟାରଡ଼ା ବିଚ୍। ସେଇଟା ବି ଆମେ ଡେ 2ରେ ସାରିଲୁ, ଯେଉଁଟାକି ତୁମମାନେ ଭିଡ଼ିଓଟା ଦେଖିବ। ସୋ ସବୁ ଭିଡ଼ିଓଜ୍ ଯେଉଁଟାକି ତୁମର ଡେ 1, ଡେ 2 ଆଣ୍ଡ ଡେ 3ର ଭିଡ଼ିଓଜ୍ ଗୁଡ଼ାକ ତୁମେ ଭଲସେ ସବୁ ଦେଖିବ, ଯିଏ ଯିଏ ମୋର ଏ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ପୁରା ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବ, because ବହୁତ ସାରା ମେମୋରିଜ୍, ବହୁତ ସାରା ବ୍ୟୁଟିଫୁଲ୍ ପ୍ଲେସେସ୍ ଅଫ୍ ବିଶାଖାପଟନମ ଆମେ ଏକ୍ସପ୍ଲୋର କରିଛୁ କି ବହୁତ ସୁନ୍ଦର ଏକ୍ସପିରିଏନ୍ସ ହେଲା ଆମର। ଆଣ୍ଡ ଗୋଟେ ପ୍ରଫେସନାଲ ରାଇଡ଼ର ଏକ୍ସପିରିଏନ୍ସ ହେଲା। And I am very much emotional today because ଯେବେ ଯେବେ ଭାଇଜାଗ ଆସିଛି, ଟିକେ ଗଲାବେଳକୁ ଇମୋସନାଲ୍ ହେଇଯାଏ, because I love the city like anything, anything. After my family ଯଦି ମୁଁ କିଛି ଜିନିଷକୁ ବହୁତ ଭଲ ପାଏ କିମ୍ବା କିଛି ଜାଗାକୁ ବହୁତ ଭଲ ପାଏ କିମ୍ବା ଏନିଥିଙ୍ଗ, ଯଦି ଲଭ୍ ବିଷୟରେ ଆସିବ after my family, then Visakhapatnam. So thank you so very much for watching my video.
ଆଣ୍ଡ ବାର ବାର ଏହା ବି କହୁଛି କି ଯଦି ମୋ ଭିଡ଼ିଓଜ୍ ତମମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ କରିବ, ସେୟାର କରିବ। ଯଦି ବି ଭଲ ଲାଗେ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କର, because ମୋର ଭିଜନ୍, ମୋର ଟାର୍ଗେଟ୍, ମୁଁ ଯେତେ ପାରିବି ଭଲ ଭଲ ଜାଗା ଇଣ୍ଡିଆର ଆଣ୍ଡ ଆମ ଷ୍ଟେଟ୍ ଓଡ଼ିଶାର ଥ୍ରୁ ଭିଡ଼ିଓଜ୍ ମୁଁ ଦେଖେଇବି। Bye bye Vizag, I love you so very much. ଏଠି ଯଦି କୁହାଯିବ ମାସେ, 2 ବର୍ଷ, ବର୍ଷେ, ଲାଇଫ୍ ଟାଇମ୍ ରହିଯିବାକୁ ରହିଯିବେ, because ଅଲଗା ଲେଭେଲର ଗୋଟେ ପିସ୍ ଏ ଜାଗା। ସମସ୍ତଙ୍କୁ ଭୁବନେଶ୍ୱରରୁ ବେଶୀ ବାଟ ବି ନୁହେଁ, ଓନ୍ଲି 425-30 kilometers। ଯିଏ ଯିଏ ବି ଭିଡ଼ିଓଜ୍ ଦେଖୁଛ, ଏତିକି ତ କହିବି କି ଭାଇଜାଗ ସେମିତି କିଛି କଷ୍ଟଲି ଜାଗା ନୁହେଁ କି ବହୁତ ହାଇ ବଜେଟ୍ ଜାଗା ନୁହେଁ। ସୋ ଯିଏ ଯିଏ ବି ଭିଡ଼ିଓଜ୍ ଦେଖୁଛ, ଟ୍ରାଏ କରିବ ଭାଇଜାଗ ଲାଇଫ୍ରେ ଥରେ ବି ହଉ ପଛେ ଆସିକି ବୁଲିକି ଯିବା ପାଇଁ।
Damn, who knew? All the planes we flew, the things we've been through, that I'll be standing right here talking to you about another path. I know those were the days, hard work forever pays. Now
ଗୋଟେ ଖତରନାକ ଡିସିସନ୍ ଏହା ହେଲା କି ଆମେ ଡିସାଇଡ୍ କଲୁ କି ଆଜି ବାହାରି ଯିବୁ ସଣ୍ଡେ, because of traffic ନଥିବ। ଆରାମସେ ଯାଇକି ଆମେ ସଣ୍ଡେ ରାତି 2ଟା 3ଟା ଭିତରେ ଘରେ ପହଞ୍ଚିକି କିମ୍ବା ମ୍ୟାକ୍ସ ବାଇ 5 AM ଘରେ ପହଞ୍ଚିକି, ଆଟଲିଷ୍ଟ ମଣ୍ଡେ ରେଷ୍ଟ ନେଇକି ଟ୍ୟୁଜଡେ ଆମେ back to our work. And ସେଇଥିପାଇଁ ଆମେ ଗୋଟେ ବଢ଼ିଆ ଡିସିସନ୍ ନେଲୁ। ଆଣ୍ଡ ସତରେ ବି ମାନେ ସିରିୟସଲି ମୁଁ କେବେ ଏତେ ଫାଙ୍କା ଏଇ ରୋଡ଼ ଦେଖିନଥିଲି, ଯେଉଁ ରୋଡ଼ରେ ଏବେ ତମମାନେ ଦେଖୁଛ ଭିଡ଼ିଓ। ଏଇ ରୋଡ଼ ବହୁତ ହି ବିଜିଏଷ୍ଟ ରୋଡ଼, because ଯେମିତି ଆମର କଟକ ଆଉ ଭୁବନେଶ୍ୱର ରୋଡ଼ ଥାଏ, ଭୁବନେଶ୍ୱରରୁ କଟକ କିମ୍ବା କଟକରୁ ଭୁବନେଶ୍ୱର, ଏଇ ରୋଡ଼ଟା ସେଇଭଳିଆ। ଆଗ ଛକର ନାଁଟା ତ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଏଇ ରୋଡ଼ଟା ସେଇଭଳିଆ, ଯେଉଁ 30 କିଲୋମିଟର୍ସ ବିଶାଖାପଟନମରୁ ବହୁତ ହି ଭିଡ଼ ଥାଏ, because ଇଣ୍ଟରଲିଙ୍କ ଥାଏ ସବୁଆଡ଼େ ଯିବା ପାଇଁ। ତ ଆମେ ହୋପଫୁଲି ବହୁତ ବଡ଼ ଡିସିସନ୍ ନେଲୁ କି ଆମେ ଯିବା ପାଇଁ। ବଢ଼ିଆ ରାସ୍ତା ବି ବହୁତ ସୁନ୍ଦର। ଆଣ୍ଡ ଆଗରେ କିଛି ମାନେ ଶ୍ରୀକାକୁଲମ ପୂର୍ବରୁ ଏଇଠୁ ଜଷ୍ଟ ଆମେ ତ ଏଇନା ବିଶାଖାପଟନମରୁ ବାହାରିଲୁ, ଜଷ୍ଟ ଟାଉନରୁ ଆମେ 15 କିଲୋମିଟର୍ସ ଆରାଉଣ୍ଡ ବାହାରି ସାରିଲୁଣି। ବଟ୍ ଏତିକି ତ କହିବି କି ଆଗକୁ ଶ୍ରୀକାକୁଲମ ପାଖରେ ଟିକେ ରାସ୍ତା ଖରାପ, ଡାଇଭର୍ସନ୍ ଅଛି। ବଟ୍ ୟେସ୍, ଆମେ ଗୋଟେ ଏବେ 9ଟା ହେଇଛି, ଆମେ ବଢ଼ିଆ ରାସ୍ତା ପାଇଛୁ, ଭିଡ଼ ନାହିଁ, କିଛି ନାହିଁ, ଆରାମସେ ମୁଭ୍ ଆଉଟ୍ କରିପାରିବୁ। ତ let's ride, ଯିବା। ଭିଡ଼ିଓଟା ପୁରା ଦେଖ। ଖତରନାକ ଜାଗାରେ ଆମେ ରହିଛୁ ନା କ'ଣ ଶୁଣିଲେ? ଗୋଟେ ଖତରନାକ ଜାଗା ହେଇନି? ଶ୍ରୀକାକୁଲମ ପରେ ପାରାଡାଇଜ୍ ଗୋଟେ ଅଛି ଆଣ୍ଡ IPL match ପୁରା ଚାଲିଛି and seriously beautiful place, beautiful place. ଖାଇବାକୁ ନେଇକି ପୁରା ଫୁଲ୍ କନଫ୍ୟୁଜ୍, କ'ଣ ଖାଇବା? ଯାହା ଇଚ୍ଛା ଖାଅ, ଯାହା ଇଚ୍ଛା ଖାଅ, ହେଲେ ହବ, ନହେଲେ ନାହିଁ ଶ୍ରୀକାକୁଲମରେ ଓଲାରେ ରହିବା, ଓୟୋରେ ରହିବା। ସୋ ଗୋଟେ ଖତରନାକ ଜାଗାରେ ଆମେ ଡିନର କଲୁ। ଶ୍ରୀକାକୁଲମ କ୍ରସ୍ କଲା ପରେ left hand side towards Bhubaneswar Paradise, ଗୋଟେ ବଢ଼ିଆ କଟେଜ୍ କାବାନା କନସେପ୍ଟରେ ହେଇଛି। IPL match ବି ଚାଲିଛି। ସୋ ଯଦି ଏଇ ଭିତରେ କିଏ ବି ଆସନ୍ତି, ମାନେ ଭାଇଜାଗରୁ କିମ୍ବା ହାଇଦ୍ରାବାଦରୁ ବାଇ ରୋଡ଼ ଫେରୁଥିବେ ଭୁବନେଶ୍ୱର, must have food here. Food is awesome.
ମାନେ ଭୁଜିଆ, chilli chicken, chicken butter masala is awesome, and the best part is the price. ଛଅ ଜଣ, ଟ୍ରଷ୍ଟ ମି, ତିନି ତିନିଟା ଫୁଲକା ମାନେ ରୁଟି, ଚିଲି ଚିକେନ୍, ଅଣ୍ଡା ଭୁଜିଆ, ଚିକେନ୍ ବଟର ମସଲା ଖାଇଲୁ। It's only 985, near about cold ଡ୍ରିଙ୍କସରୁ ମିଶେଇକି ₹1000, 1100 maximum. So seriously, a beautiful food. Thank you. So it's 5 a.m. morning and ଆମେ just ଆଉ 45-50 kilometers around ଅଛୁ ଭୁବନେଶ୍ୱରକୁ। ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି ସିରିୟସଲି। ସନରାଇଜ ପୂର୍ବର ଟାଇମଟା ବହୁତ କମ୍ ଦେଖିବାକୁ ମିଳେ and it's morning 5:20. Beautiful. ବହୁତ ସୁନ୍ଦର ଲାଗୁଛି ୱେଦର, ବହୁତ ସୁନ୍ଦର ଦେଖା ବି ଯାଉଛି clouds. Finally we reached Bhubaneswar and ଏଇଟା ଆମେ ଭୁଆସୁଣୀ ମନ୍ଦିର ପାଖରେ ଲାଷ୍ଟ ଷ୍ଟପେଜ ନେଲୁ because ମୁଣ୍ଡିଆ ମାରିକି ଯିବାର ଥିଲା। And it's morning 5:51. Wonderful ride, but yes, ଟିକେ ଡାଇଭର୍ସନ୍ ଆସିଲା ଟାଇମ୍ରେ ବେଶୀ ଫିଲ୍ କଲି। ବଢ଼ିଆ ହେଲା ରାଇଡ୍। ସ୍ପେଶାଲି ଗୋଟେ ବହୁତ ଭଲ ଡିସିସନ୍ ଥିଲା କି ଆମେ ରାତିରେ ବାହାରିଯିବୁ, because honestly ବହୁତ ଟାଇମ୍ ଲାଗିଥାନ୍ତା ଡାଇଭର୍ସନ୍ ଯେହେତୁ ଅଛି, ଯଦି ଆମେ ରାତିରେ ନ ବାହାରିଥାନ୍ତୁ 9ଟା ବେଳେ। ଗୋଟେ ଭଲ ଡିସିସନ୍ ହେଲା। ସୋ ଦେଖି ଚାହିଁକି ବି ଆସିଲୁ। ରାତି 4ଟା 4:30 ଯାଏଁ ଠିକ୍ ଥିଲା, ବଟ୍ 4ଟା କ୍ରସ୍ କଲା ଯେତେବେଳେ, ବରକୁଲ ଯେତେବେଳେ କ୍ରସ୍ କଲା, ଏତେ ଥଣ୍ଡା ପବନ ମାଡ଼ ହେଲା ଯେ ନିଦ ହିଁ ନିଦ। ବଟ୍ ୟେସ୍, ପଛରେ କାର୍ ଥିଲା, ଆମେ ରହି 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 ଆସିଗଲୁ and we reached safely. Seriously missing Vizag and missing my home. ଘରେ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ଆଣ୍ଡ କମ୍ପ୍ଲିଟ୍ ରେଷ୍ଟ ନେବା। So thank you so very much for watching my video. See you in next video. ଦେଖାଯାଉ, ପ୍ଲାନ୍ ସେମିତି କିଛି ବନିନି, ବଟ୍ ଯାହା ବି ପ୍ଲାନ୍ ବନିବ ମୁଁ ମୋ ଇନଷ୍ଟାଗ୍ରାମରେ ଅପଡ଼େଟ୍ସ ଦେଇ ଦେଉଥିବି। So enjoy the road, enjoy the morning, and yes, this is sunrise. ଦେଖିପାରୁଥିବେ ନ ଦେଖିପାରୁଥିବେ ମୁଁ ଜାଣିନି, ବଟ୍ ବହୁତ ଦିନ ପରେ ଭୁବନେଶ୍ୱରରେ ସନରାଇଜ୍ ଦେଖିବାକୁ ମିଳୁଛି। So thank you so much once again for watching my video. ଯଦି ଭଲ ଲାଗିଥିବ ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ କରିଦିଅ, ସୋ that ଯେଉଁ ଯେଉଁ ବି ବହୁତ ବହୁତ ଭଲ ଭଲ ଜାଗାକୁ ମୁଁ ଯିବି, ମୁଁ ଭିଡ଼ିଓ ଜରିଆରେ ମୁଁ ତମମାନଙ୍କୁ ପହଞ୍ଚେଇବି। ଯଦି ତମମାନଙ୍କୁ ଭଲ ଲାଗେ ତ ତମେ ବି ଯାଇପାର ସେ ଜାଗାକୁ। So thank you so much. Jay Jagannath. Bye.